କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଅନ୍ତର୍ଗତ ରାଇସୁଆଁ ଗ୍ରାମର କିଛି ଚାଷୀମାନଙ୍କ ଧାନ ଫସଲ ଗତକାଲି ରାତ୍ର 3 ଘଣ୍ଟିକା ସମୟରେ ବଣୁଆ ହାତୀମାନେ ମାଡ଼ି ଦଳି ଚକଟି ଖାଇ ନଷ୍ଟ କରିଦେଇଥିବାର ଅଭିଯୋଗ ହୋଇଛି। ପ୍ରାୟ 10 ଏକରରୁ ଉର୍ଦ୍ଧ୍ୱ ଜମିରେ ଧାନ ଫସଲ ନଷ୍ଟ ହୋଇଯାଇଛି। ସେହି ଜମି ଉପରେ 30ଟି ପରିବାରର ଲୋକେ ନିର୍ଭରଶୀଳ ବୋଲି ମନେ କରାଯାଉଛି। ସେହି ଗ୍ରାମର ଖଟିଖିଆ ଦିନମଜୁରିଆ ଚାଷୀ ବନମାଳୀ, ଚିତ୍ତରଞ୍ଜନ, ରମେଶ, କୁଶ, ତୋଫାନ ଏବଂ ସାଗର କ୍ଷତିପୂରଣ ପାଇଁ ଦାବି କରିଛନ୍ତି। ଯେହେତୁ ଏଠାରେ 30ରୁ 40 ବଣୁଆ ହାତୀ ଉପଦ୍ରବ କରୁଛନ୍ତି, ତେବେ ଆହୁରି ହାତୀ ସ୍କ୍ୱାଡ୍ ନିଯୁକ୍ତି କରାଯାଉ। ଏବଂ ଚାଲନ୍ତୁ ଶୁଣିବା ତାଙ୍କ ମୁହଁରୁ।
ହଁ, ଆପଣଙ୍କର ନାଁ କୁହନ୍ତୁ।
କୁଶଧ୍ୱଜ ବେହେରା ସାର୍।
ହଁ, ଏଇ ଯେଉଁ ଆପଣଙ୍କର ହାତୀ ପଶିକି ଯେଉଁ ନଷ୍ଟ କରିଛି ଆପଣଙ୍କର ଧାନ, ଏ ବାବଦରେ କ'ଣ କହିବେ?
ଏରା ଆଜ୍ଞା ସବୁ ରାତି ଆଜ୍ଞା ଖାଇଦେଲେ। ରୋଗାଳିଆ ଲୋକ ଚାଷ କରିଥିଲୁ, ଏଇ ଅଞ୍ଚଳରେ ଆମେ ବଞ୍ଚୁଥିଲୁ ଆଜ୍ଞା। ଆଉ କ'ଣ କହିବି? ଆଉ ରାତି ଅଧରେ ଜଗି ରାତି 2ଟା 1 ଯାକ ଭୋକ ଉପାସରେ ରହିଛୁ।
ତ ଏଠି ଆପଣଙ୍କର କେତେଟା ଖଣ୍ଡେ ହାତୀ ପଶିଥିଲେ?
ଆଜ୍ଞା, 15 ସେପଟ ଆଜ୍ଞା, ଛୁଆ ପିଲା ଆଇନି।
ଠିକ୍ ଅଛି। ଏଠି କ'ଣ କହିବେ ଆପଣ? ଫରେଷ୍ଟ ଡିପାର୍ଟମେଣ୍ଟକୁ କ'ଣ କହିବେ? ବନ ବିଭାଗକୁ କ'ଣ କହିବେ ଏଠି?
ଆଜ୍ଞା, ଫରେଷ୍ଟ ଡିପାର୍ଟମେଣ୍ଟ କାଲି ରାତି ଆସିଥିଲେ, ଏ ମୋଡ଼ାମୋଡ଼ି ଦେଖିନାହାନ୍ତି, ଖାଇଛନ୍ତି ବୋଲି ସେଠୁ ଦେଖିକିନି ଯାଇଛନ୍ତି ଆଉ।
ହଁ, ନା ଆପଣଙ୍କର କୁହନ୍ତୁ।
ନା, ବନମାଳୀ ବେହେରା, କେଉଁଝର ଡିଷ୍ଟ୍ରିକ୍ଟ, ତେଲକୋଇ ବ୍ଲକ, ରାଇସୁଆଁ ପଞ୍ଚାୟତ, କାଳିଆତା ଏରିଆ। ଆମ ଏରିଆରେ ତାହେଲେ ମୋର କାମ ହେଲା ଆଜ୍ଞା, ମୁଁ ଚାଷ ମୋର କାମ। ମୋର 5 ଜଣ ପରିବାର ଆଜ୍ଞା ଚାଷରେ ତାହେଲେ ପ୍ରତିପୋଷଣ ହେଉଛନ୍ତି। କିନ୍ତୁ କାଲି ରାତି 3ଟା ବେଳେ ପଲୁଆ ହାତୀ ତାହେଲେ ପ୍ରାୟ 30 କି 40 ହାତୀ ଆସିକି ମୋ ବିଲ ସବୁ ମାଡ଼ିକି ତାହେଲେ ଖାଇଦେଇକି ସେ ନଷ୍ଟ କରିଦେଲେ। ବର୍ତ୍ତମାନ ମୋର ଆଉ କିଛି ନାହିଁ, ସବୁ ବିଲ ନଷ୍ଟ କରିଦେଇଛନ୍ତି। ଫରେଷ୍ଟ ଡିପାର୍ଟମେଣ୍ଟ ଆସିକି ମଧ୍ୟ ତାହେଲେ ଏଠି ପହଞ୍ଚିଥିଲେ, ପହଞ୍ଚି ସେମାନେ ବି ଦେଖିଛନ୍ତି। ସେମାନେ କହିଲେ ଯେ କ'ଣ କରାଯିବ, ଆମେ ଆଉ କ'ଣ କରିପାରିବୁ? ସେମାନେ କହିଲେ ତୁମେ ଆମ ପାଖରେ ଦରଖାସ୍ତ କର। ସାର୍, ଦରଖାସ୍ତ କଲେ ସାର୍ ଆମେ କେତେ ପଇସା ସାର୍ ଆମକୁ ଦେବେ ସେ? ଆମେ ଏଥିରେ ସାର୍ ଜଣେ ପରିବାର, ତାହେଲେ 5 ଜଣ ପରିବାର ଆମେ ଚଳିବୁ କେମିତି? ବର୍ତ୍ତମାନ ସବୁ ବିଲ ମୋର ନଷ୍ଟ ହେଇଯାଇଛି, ଆଉ କେଉଁଠି ତାହେଲେ କିଛି ବି ନାହିଁ। ଆଉ ଏଇ ତ ଆସିଥିଲେ ଆମର ମିଡ଼ିଆ ବାବୁ ଆସିଥିଲେ ପଚାରିବା ପାଇଁ, ଆମେ ତାଙ୍କୁ ସାକ୍ଷାତକାର ଦେଇଛୁ। ଯଦି ଏଥିପାଇଁ ଯଦି ତାହେଲେ ଗଭର୍ଣ୍ଣମେଣ୍ଟ ଯଦି କିଛି ଆମକୁ ସହାୟତା ଯଦି ମୋଟା ଆକାର ନ କଲେ ଆମେ ଚଳିପାରିବୁନି। ଏ କରୋନା ସମୟରେ ଆମର ତ ଆଉ ଚାଷ କରି ଆମେ ତ ଆଉ ବାହାରକୁ ଯାଇ କାମ କରିବାକୁ ଯାଇପାରୁନୁ, ଘରେ ରହିଛୁ। ଗଭର୍ଣ୍ଣମେଣ୍ଟର ନିର୍ଦ୍ଦେଶ ଯେ ଘରକୁ ଅନୁସାରେ ଯିବା ପାଇଁ ମନା କରିଛନ୍ତି, ତେଣୁକରି ଆମେ ଘରେ ରହିକି ଚାଷବାସ ଯାହା କରିକି ତାହେଲେ ଚଳିବା ପାଇଁ ଚେଷ୍ଟା କରିଥିଲୁ। କିନ୍ତୁ ବର୍ତ୍ତମାନ ତ କିଛି ନାହିଁ, ହତାଶ ପୁରା। ଆଉ କ'ଣ କରାଯିବ ଆଜ୍ଞା? ତାହେଲେ ଆମେ ଗଭର୍ଣ୍ଣମେଣ୍ଟକୁ ତାହେଲେ ଏଇଟା ଅଭିଯୋଗ କରୁଛୁ ଯେ ଆମକୁ ତାହେଲେ ତାର ବିହିତ କ୍ଷତିପୂରଣ ନଦେଲେ ଆମେ ତାହେଲେ ଚଳିପାରିବୁ ନାହିଁ। ଆମେ ପରିବାର 5 ଜଣ ତାହେଲେ ଅକାଳରେ ତାହେଲେ।
ହଁ, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ରମେଶ ଚନ୍ଦ୍ର ବେହେରା। ମୁଁ ରାଇସୁଆଁ ଗ୍ରାମର ବାସିନ୍ଦା, ତେଲକୋଇ ବ୍ଲକ। ମୋର ଜମି ବାଡ଼ି ସବୁ ହାତୀ ମାରିକି ମାଡ଼ିକିରି ଦଳି ଚକଟି ଦେଲା। ମୁଇଁ ପରିବାର ସେଇଠିରେ ପୋଷୁଥିଲି। ମୋର ଏଇନା କ'ଣ କରିବି? ଫରେଷ୍ଟ ଡିପାର୍ଟମେଣ୍ଟରୁ କିଛି ସହାୟତା ମିଳିଲେ ବଞ୍ଚିବୁ, ନହେଲେ ଆମେ ଛଟପଟ ହେଇକିରି ମରିଯିବୁ।
କେନ୍ଦୁଝର ଜିଲ୍ଲା ତେଲକୋଇରୁ ଜଗାଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।